ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଶାସକ ଦଳର ଲୋକଙ୍କୁ ରିଲିଫ। ଦର୍ଶକ ବନ୍ଧୁ, ଗତ ଲଘୁଚାପ ଜନିତ ବନ୍ୟାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ପ୍ରଭାବିତ ହୋଇଥିଲେ। ବନ୍ୟା ଯୋଗୁଁ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଅନେକ ଲୋକ ବାସହରା ବି ମଧ୍ୟ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବନ୍ୟାର ଏକ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରିଲିଫ ଚାଉଳ ପହଞ୍ଚିନି। କେବଳ ସେତକ ନୁହଁ, ପଲିଥିନ୍ଟିଏ ମଧ୍ୟ ଯୋଗାଇ ଦେଇପାରିଲା ନାହିଁ ପ୍ରଶାସନ ବା ସରକାର। ସରକାର କେତେ ଦିନ ପରେ ସେମାନଙ୍କୁ ସହାୟତାର ହାତ ବଢ଼ାଇବେ ତାହା ଏଠି ବଡ଼ ପ୍ରଶ୍ନ। ସରକାର ବାହା ବାହା ନେଉଛନ୍ତି, ସବୁ ସମୟରେ ଲୋକଙ୍କ ସାଥିରେ ଅଛନ୍ତି। ବନ୍ୟା, ବାତ୍ୟା, ମରୁଡ଼ି ସବୁ ସମୟରେ ସରକାର ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କେତେ ମାସ ବିତିଗଲା ପରେ ରିଲିଫ ମିଳିବ ବା ପାଲ ଖଣ୍ଡିଏ ମିଳିବ ସାଧାରଣ ଲୋକଙ୍କୁ। ଆଉ ଯାହା କିଛି ପଲିଥିନ୍ ପାଲ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା ତାକୁ ଚାରି ଖଣ୍ଡ କରି ଶାସକ ଦଳର କର୍ମୀମାନଙ୍କ ମଧ୍ୟରେ ବଣ୍ଟା ଯାଇଛି, ଏହା ମଧ୍ୟ ଅଭିଯୋଗ ଆସୁଛି। କେବଳ କ'ଣ ଶାସକ ଦଳର କର୍ମୀମାନଙ୍କର ଲଘୁଚାପରେ କ୍ଷତି ହୋଇଛି? ସାଧାରଣ ଲୋକଙ୍କର କ'ଣ କିଛି କ୍ଷତି ହୋଇନି? ଏହାକୁ ନେଇ ଗତକାଲି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ଲୋକ ଧାରଣାରେ ବସିଥିଲେ। ସେମାନଙ୍କୁ ଯଥାଶୀଘ୍ର 50 କେଜି ଚାଉଳ, 500 ଟଙ୍କା, ପଲିଥିନ୍ ପାଲ ଏବଂ ଭାଙ୍ଗି ଯାଇଥିବା ଘର, ଧୋଇ ଯାଇଥିବା ଚାଷ ଜମିର ଉଚ୍ଚସ୍ତରୀୟ କମିଟି ଗଠନ କରି କ୍ଷୟକ୍ଷତି ଆକଳନ କରିବାକୁ ଦାବି ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଥିଲା ସେ ଧାରଣା ଦେଇଥିବା ସମୟର ଦୃଶ୍ୟ ଏବଂ କ'ଣ ସେମାନଙ୍କର ଦାବି ଥିଲା, ସିଧାସଳଖ ଦେଖନ୍ତୁ।
ମୋ ନାଁ ଅଚ୍ୟୁତ ପ୍ରଧାନ। ମୁଁ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁରର ଜିଲ୍ଲା ସେକ୍ରେଟାରୀ। ଆଉ ମୁଁ ଏଠି ଯେକୌଣସି ଚାଷୀ ମୂଲିଆମାନଙ୍କ ସମସ୍ୟା ନେଇକି ଆନ୍ଦୋଳନ କରେ। ସେମାନଙ୍କର ଅଭାବ ଅସୁବିଧା ସମସ୍ୟା ନେଇକି ସେମାନଙ୍କୁ ଏକଜୁଟ କରିକି ସେମାନଙ୍କର ଦାବି ହାସଲ କରିବା ପାଇଁ ଆମେ ଇଏ କରୁ, ଚେଷ୍ଟା କରୁ। ଏଥର ଯେଉଁ ବନ୍ୟା ଫଳରେ, ଲଗାତାର ବର୍ଷା ଫଳରେ ଆଉ ଖରସ୍ରୋତାର ନୂଆ ମାରା ଘାଇ ଭାଙ୍ଗିଯିବା ଫଳରେ ଏ ଯେଉଁ ନାହିଁ ନଥିବା ବନ୍ୟା, ବର୍ତ୍ତମାନ ବି ବିଲବାଡ଼ିରେ ଆପଣ ଦେଖନ୍ତୁ, ଫଟୋ ନିଅନ୍ତୁ ଯେ କି ବର୍ତ୍ତମାନ ଧାନ ଫସଲ ନାହିଁ, ବର୍ଷକର ଖାଦ୍ୟ ନାହିଁ, ଛଣ ଛପର ଯେଉଁମାନଙ୍କର ଅଛି ନଡ଼ା ଖଣ୍ଡେ ନାହିଁ ଘର ଛୋଇବା ପାଇଁ, ଆଉ ବର୍ତ୍ତମାନ ଖାଦ୍ୟ ବି ନାହିଁ।
ଆପଣ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି ଏ ବାବଦରେ?
ଆଜ୍ଞା, ଏ ବିଷୟ ନେଇକି ଯେବେ ବି ଘଟଣା ବନ୍ୟା ଘଟିଲା ଆମେ ଯାଇକି ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଜଣେଇଛୁ।
କାହାକୁ କାହାକୁ ଜଣାଇଥିଲେ?
ତହସିଲଦାର ସାଙ୍ଗେ ସାଙ୍ଗେ କହିଲେ, RI ଯିଏ ଆମ ଲୋକାଲରେ ଅଛନ୍ତି ତାଙ୍କୁ ବି ଯେତେବେଳେ କହିଲେ, ସେ କହିଲେ ଦରଖାସ୍ତ ଦିଅନ୍ତୁ, ଦରଖାସ୍ତ ଦେଲେ ଆମେ ଯାଇ ଇନକ୍ୱାରି କରିବୁ। ଲୋକ ବି କିଛି ଦରଖାସ୍ତ ଦେଇଛନ୍ତି, ଇନକ୍ୱାରି ପର୍ଯ୍ୟନ୍ତ ଆସିଲେ ନାହିଁ। ଗୋଟେ ସାହିକୁ ସେମାନେ ଅବହେଳା କଲେ, କହିଲେ ଆମେ ସେ ସାହିକୁ ଯିବୁନୁ। ସେ ହେଉଛି ଉତ୍ତରକଳା। ଉତ୍ତର ରାଜନୈତିକ ନେତୃବୃନ୍ଦ ଆଉ ପ୍ରଶାସନିକ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି କ୍ଷତିଗ୍ରସ୍ତ ସାଧାରଣ ଲୋକ ଏଥିରୁ ବାଦ ପଡ଼ୁଛନ୍ତି। ଆଉ ସେ ସାଧାରଣ ଲୋକ ଯଦି ସେମାନେ ଯାଉଛନ୍ତି ତାଙ୍କ କତିରେ ଅଭିଯୋଗ କରିବା ପାଇଁ, ସେମାନେ କହୁଛନ୍ତି ଆମ କତି କାହିଁ ଆସୁଛ ତୁମେ, ସେଠି RI କହୁନା। RI ତହସିଲଦାର ପାଖକୁ ଗଲେ କହିଲେ RI କୁହ, ଆଉ ପୁଣି କଲେକ୍ଟରଙ୍କ ପାଖକୁ ଗଲେ ସେ କହିବେ ତହସିଲଦାରଙ୍କୁ କୁହ। ଏପର୍ଯ୍ୟନ୍ତ ଆମେ ସକାଳୁ ଧାରଣା ବସିଲୁଣି, ଏ ବର୍ଷା ସତ୍ତ୍ୱେ, ତୁହାକୁ ତୁହା ନାହିଁ ନଥିବା ବର୍ଷା ସତ୍ତ୍ୱେ ଏ ତ ବହୁ ଲୋକ, ଶହ ଶହ ଲୋକ ଆମେ ବସିଛୁ, କିନ୍ତୁ ତା ସତ୍ତ୍ୱେ ବି କୌଣସି ପ୍ରଶାସନିକ ଅଧିକାରୀ ସାମାନ୍ୟ ଟିକେ ଦରଦ ମନେ କରୁନାହାନ୍ତି। ଏ ମାନେ ମାନବିକତା ମୂଲ୍ୟବୋଧ ବି ତାଙ୍କ ଭିତରେ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଆନ୍ଦୋଳନ ଚାଲୁ ରହିବ ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଆସିକି ସୁଦୃଢ଼ତାର ସହିତ ଆମ ସହିତ ଆଲୋଚନା ନ କରିଛି, ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଯତ୍ନ ସହକାରେ ଦାୟିତ୍ୱ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ।
ଦୀର୍ଘ ସମୟ ଧାରଣାରେ ବସିବା ପରେ ଘଟଣାସ୍ଥଳରେ ବିଞ୍ଝାରପୁର ଆଡିସନାଲ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ତହସିଲଦାର।
ଆମେ ଏହା କହୁଛୁ ଯେ ସେମାନେ ଗୋଟେ କମିଟି ଗଠନ କରି କମିଟି ମାଧ୍ୟମରେ ଆମକୁ କିଛି ଲୋକଙ୍କର ନାଁ, ଯେଉଁମାନେ କି ପାଲ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଦାବି କରୁଛନ୍ତି, ତାଙ୍କର ନାଁ ଏବଂ ତାଙ୍କର ଆଡ୍ରେସ୍ ଏସବୁ ଆମକୁ ଦେଲେ ଆମେ ତୁରନ୍ତ ଇନକ୍ୱାରି କରିକି ତାଙ୍କର ପାଲ ପାଇବାର ବ୍ୟବସ୍ଥା କରିବୁ। ଏବଂ ତାଙ୍କର ଯଦି ଘର ଭଙ୍ଗା ହେଇଛି, ପ୍ରକୃତରେ ଘର ଭାଙ୍ଗିଥାଏ, ତାହେଲେ ତାର ବି ଇନକ୍ୱାରି ହେବ ଏବଂ ତାଙ୍କର କ୍ଷତିପୂରଣର ବ୍ୟବସ୍ଥା ଆମେ କରିବୁ। ଦେଖନ୍ତୁ, ଅଭିଯୋଗ କରିବାର ଅଧିକାର ସମସ୍ତଙ୍କର ଅଛି, ସରକାରଙ୍କ ନିକଟରେ ନିଜର ଦାବି ଜଣାଇବାର ଅଧିକାର ସମସ୍ତଙ୍କର ଅଛି। ଆମେ ସେଇ ଦାବିକୁ ଜଣାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ସେମାନେ ଅଲରେଡ଼ି କଲେକ୍ଟରଙ୍କ ପାଖରେ ଆପ୍ଲିକେସନ୍ କରିସାରିଛନ୍ତି। ତେଣୁ ଆମେ ଜାଣୁଛୁ ଯେ ତାଙ୍କର କିଛି ଗୋଟେ ଗ୍ରିଭାନ୍ସ ରହୁଛି, ଯେଉଁଟାକି ଆମେ ଜାଣିପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କେଉଁ ଲୋକ ପ୍ରକୃତରେ ପାଲ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ସେମାନେ ପ୍ରକୃତରେ ଆମ ପାଖକୁ ଆସନ୍ତୁ ଏବଂ ଆମେ ତାଙ୍କୁ ହିତାଧିକାରୀ ଭାବରେ ଚୟନ କରି ତାଙ୍କର ଯାହା ବି ଦେଖନ୍ତୁ, ଏପର୍ଯ୍ୟନ୍ତ ତ ତଦନ୍ତ ରିପୋର୍ଟ ଆସିନି, ତେବେ ସେ ବିଷୟରେ ମୁଁ ପୁରାପୁରି କିଛି ଆପଣଙ୍କୁ ଜଣାଇ ପାରିବିନି। କିନ୍ତୁ ଯେତେ ଦୂର ଆମେ ଦେଖିଛୁ, ଆମେ ତ ପ୍ରାୟ ସମସ୍ତ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ବନ୍ୟା ସୃଷ୍ଟି ହେଇଥିଲା ଏବଂ ସମସ୍ତେ ଆଫେକ୍ଟେଡ଼ ହେଇଥିଲେ। ତେଣୁକରି ଆମେ କ୍ରପ୍ ଲସ୍ ଏବଂ ହାଉସ୍ ଡ୍ୟାମେଜରେ ସବୁ ଲୋକଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ସମୟର ଅଭାବ ଥିଲା ଆଉ ସମୟ ସମୟରେ ପାଗର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହୁଏତ ଏମିତି କିଛି ହେଇଥାଇପାରେ। କିନ୍ତୁ ମୋତେ ଲାଗୁନି ସେମିତି ବହୁତ ଗୋଟେ ବଡ଼ ଧରଣର ଇଏ ହେଇଥିବ ଯେ ଲୋକଙ୍କୁ ଛାଡ଼ି ଦିଆହେଇଛି, ଇନକ୍ୱାରି କରାହେଇନି। ମୁଁ ଭାବୁଛି ହୁଏତ ହାତ ଗଣତି କିଛି ଲୋକ ରହିଯାଇଥିବେ, ଯେଉଁମାନଙ୍କୁ ଆମେ ପାଲ ଦେଇଦେବୁ ବା ଯାହା କିଛି ସହାୟତା ଦେବା କଥା ଦେଇପାରିବୁ।
ସାର୍, କେତେ ଦିନ ଭିତରେ ମିଳିଯିବ ବୋଲି ଆଶା କରୁଛନ୍ତି?
ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ ଏବଂ ଖାଲି ଆମେ ଚାହୁଁଛୁ ଲୋକମାନେ ନିଜ ନିଜର ଅଭିଯୋଗ ଆମକୁ ଜଣାନ୍ତୁ।
ସରକାର ବାତ୍ୟା ବନ୍ୟା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ବଡ଼ ବଡ଼ ହୋର୍ଡିଂ ଲଗାଇ ନିଜର ବାହା ବାହା ନେଉଛନ୍ତି, କିନ୍ତୁ ବାସ୍ତବରେ ଏହା କେବଳ ଶାସକ ଦଳର କୁଜି ନେତାଙ୍କ ପାଇଁ, ଯାହା ସାଧାରଣ ଲୋକ କହୁଛନ୍ତି। ଏବଂ ପରିଶେଷରେ ଦେଖିବାକୁ ବାକି ରହିଲା ସରକାର କେବେ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com।